ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଛୋଟ ଫିଟିକରି ଖଣ୍ଡେର ମହା ଉପାୟ ସମାଜରେ ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା, ଜାଣିବା, ଯାହାକି ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେଇଥାଏ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ କୃପାରୁ ଘର ଧନ ଦୌଲତରେ ପୁରି ଉଠେ। ସ୍କ୍ରିନ୍ ଉପରେ ଦେଖୁଥିବା ଆପଣ ଏହି ଛୋଟ ଫିଟିକରି ଖଣ୍ଡେର ମହା ଉପାୟ ସମାଜରେ ଅନେକକୁ ଜଣା ନଥାଏ। ଜ୍ୟୋତିଷ ଶାସ୍ତ୍ର, ତନ୍ତ୍ରଶାସ୍ତ୍ର ଅନୁସାରେ ବିଧି ଅନୁଯାୟୀ ଏହି ଫିଟିକିରିର ପ୍ରୟୋଗ ଆମକୁ ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଫିଟିକରି ହେଉଛି ମଙ୍ଗଳ ଗ୍ରହର କାରକ। ନବଗ୍ରହ ମଧ୍ୟରେ ମଙ୍ଗଳ ଗ୍ରହ ହେଉଛି ଗ୍ରହମାନଙ୍କର ସେନାପତି ଏବଂ ମଜବୁତ ଗ୍ରହ। ଯଦି ଆମର ଜନ୍ମକୁଣ୍ଡଳୀରେ ଆମର ମଙ୍ଗଳ ଗ୍ରହ ମଜବୁତ ସ୍ଥିତିରେ ନାହିଁ, ତେବେ ଏହା ଆମକୁ ଦୁଃଖର ଦରିଆ ମଧ୍ୟକୁ ଠେଲି ଦେଇଥାଏ। ଏଭଳି ବ୍ୟକ୍ତିଙ୍କ ଜୀବନରେ ଦୁର୍ଭାଗ୍ୟ ସଦାସର୍ବଦା ବାଟ ଜଗି ରହିଥାଏ। ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ତନ୍ତ୍ରଶାସ୍ତ୍ର ଅନୁସାରେ ଫିଟିକିରିର ଏହି ମହା ଉପାୟକୁ ଉପଯୁକ୍ତ ବିଧିବିଧାନ ସହକାରେ ପ୍ରୟୋଗ କରୁଛନ୍ତି, ତେବେ ନିଜ ହାତରେ ମଙ୍ଗଳ ଦୋଷରୁ ଆପଣ ତୁରନ୍ତ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, କାରଣ ଫିଟିକିରି ମଙ୍ଗଳ ଗ୍ରହର କାରକ। ଯେଉଁ ବ୍ୟକ୍ତିଙ୍କ ଉପରେ ମଙ୍ଗଳ ଗ୍ରହର ଶୁଭ ନଜର ପଡ଼ିଥାଏ, ସେ ବ୍ୟକ୍ତିଙ୍କ ଜୀବନରେ ଦୁଃଖ କଷ୍ଟ କ'ଣ ସେମାନେ ଜାଣିପାରିନଥାନ୍ତି। ଦ୍ୱିତୀୟରେ, ଫିଟିକିରିର ଏହି ଉପାୟ ଦ୍ୱାରା ଆପଣ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇପାରିବେ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ମା ଲକ୍ଷ୍ମୀଙ୍କ ପୂଜାରେ ଫିଟିକିରିକୁ ବିଧି ମୁତାବକ ପ୍ରୟୋଗ କରାଯାଏ, ତେବେ ସେ ପୂଜା ତୁରନ୍ତ ସିଦ୍ଧ ହୋଇଯାଏ। ଆଜିର ଏହି ଅଧ୍ୟାୟରେ ଫିଟିକିରିର ମହା ଉପାୟ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜି ଯେଉଁ ମହା ଉପାୟ ସମ୍ବନ୍ଧରେ ଜାଣିବା, ଏହାଦ୍ୱାରା ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟକୁ ଆମେ ଦୂର କରିପାରିବା ସହ ଆମର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ଯେପରି ଆପଣ ଦୀର୍ଘଦିନ ହେବ ଚାକିରି ଅନ୍ୱେଷଣରେ ଅଛନ୍ତି, ଆପଣଙ୍କୁ ଚାକିରି ମିଳିଯିବ। ଆପଣଙ୍କର ବେପାର କ୍ଷତିରେ ଚାଲୁଛି, ପୁଣି ବେପାର ଆପଣଙ୍କର ଦୌଡ଼ିବା ପାଇଁ ଲାଗିବ। ଆପଣଙ୍କ ଘରେ ଧନର ବର୍ଷା ହେବ, ଆପଣଙ୍କ ଘରର ଉନ୍ନତି ହେବ। ଦୀର୍ଘ ଦିନ ହେବ ରୋଗ ବ୍ୟାଧିରେ ପୀଡ଼ିତ ଥିଲେ ସେଥିରୁ ତୁରନ୍ତ ମୁକ୍ତି ପାଇବେ ଏବଂ ଆଗକୁ ଆଗକୁ ଆପଣଙ୍କର ଜୀବନରେ ବହୁତ କଲ୍ୟାଣକାରୀ ହେବ ଏବଂ ବହୁତ ସୌଭାଗ୍ୟଶାଳୀ ଆପଣଙ୍କର ସମୟ, ସୌଭାଗ୍ୟଶାଳୀ ସମୟ ଆଗକୁ ଦେଖାଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ଉପାୟ। ଦୁର୍ଭାଗ୍ୟରୁ ମୁକ୍ତି ପାଇବା ପାଇଁ ଜୀବନରେ ଅତି ଛୋଟ କାମ ଆମକୁ ବଡ଼ ବଡ଼ ସମସ୍ୟାରୁ ସୁରକ୍ଷା ଦେଇଥାଏ। ଆପଣ ସମସ୍ୟାର ଘେରବନ୍ଦୀ ମଧ୍ୟରେ ଛନ୍ଦି ହୋଇ ପଡ଼ିଛନ୍ତି, ଯେଉଁ କାମରେ ହାତ ଦେଉଛନ୍ତି ସେଥିରେ କେବଳ ବିଫଳତା ହିଁ ବିଫଳତା, କୌଣସି କାମ ପୂର୍ଣ୍ଣ ହୋଇପାରୁନାହିଁ, ସବୁ କାମ ଅଧାରେ ଅଟକି ଯାଉଛି। ଏହା କେବଳ ମଙ୍ଗଳ ଦୋଷ କାରଣରୁ, ମଙ୍ଗଳ ଗ୍ରହର କୁପ୍ରଭାବ ହେତୁରୁ ଏପରି ଘଟୁଛି। ମଙ୍ଗଳ ଗ୍ରହର ପୀଡ଼ା ଏତେ ଭୟଙ୍କର, ଆପଣଙ୍କୁ ଶାନ୍ତିରେ ରଖାଇଦେବନି। ଏଭଳି ସମୟ ଆସି ପହଞ୍ଚି ଯିବ ଯେ ଆପଣ ସୁନାକୁ ଧରିଲେ ମଧ୍ୟ ତା ମାଟି ହୋଇଯିବ। ତେବେ ମଙ୍ଗଳ ଗ୍ରହକୁ ସନ୍ତୁଷ୍ଟ କରିପାରିଲେ ଆମେ ମଙ୍ଗଳ ଗ୍ରହର ପ୍ରଭାବକୁ ନିଜକୁ ମୁକ୍ତି କରିପାରିବା। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହର ନିୟନ୍ତ୍ରଣକର୍ତ୍ତା ହେଲେ ସ୍ୱୟଂ ଶ୍ରୀ ହନୁମାନଜୀ ମହାରାଜ। ତେବେ ଆପଣଙ୍କୁ ମଙ୍ଗଳ ଗ୍ରହର ଦୋଷ ନିବାରଣ କରିବା ପାଇଁ ଆପଣଙ୍କୁ ହନୁମାନଜୀଙ୍କ ଶରଣାପନ୍ନ ହେବାକୁ ପଡ଼ିବ। ଯେକୌଣସି ମଙ୍ଗଳବାର ଦିନ ଆପଣ ସ୍ନାନାଦି କର୍ମ ସମାପନ କରି ସଫା ବସ୍ତ୍ର ବା ନୂତନ ବସ୍ତ୍ର ପରିଧାନ କରି ଆପଣଙ୍କର ଘର ନିକଟରେ ଥିବା ଯେକୌଣସି ହନୁମାନ ମନ୍ଦିରକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ହନୁମାନଜୀଙ୍କ ମନ୍ଦିର ଯିବା ସମୟରେ ଆପଣ ସାଙ୍ଗରେ ଗୋଟିଏ ନାଲି କପଡ଼ାରେ ଫିଟିକିରି ଖଣ୍ଡିଏ ବାନ୍ଧି ହନୁମାନଜୀଙ୍କ ମନ୍ଦିରକୁ ଯିବେ। ସେଠାରେ ପ୍ରଭୁଙ୍କ ନିକଟରେ ଚାମେଲି ତେଲର ଗୋଟିଏ ଦୀପ ପ୍ରଜ୍ୱଳନ କରିବେ। ପ୍ରଭୁଙ୍କ ସମ୍ମୁଖରେ ବସି ଆପଣ ଏହି ନାଲି କପଡ଼ାରେ ବନ୍ଧା ହୋଇଥିବା ଫିଟିକିରିକୁ ହାତରେ ଧରି ହନୁମାନଜୀଙ୍କର ଏହି ମନ୍ତ୍ରକୁ 108 ଥର ଜପ କରିବେ। ମନ୍ତ୍ରଟି ଏହିପରି: ଓମ୍ ହନୁମତେ ନମଃ, ଓମ୍ ହନୁମତେ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରିବେ। ତାପରେ ସେଇ ଫିଟିକିରିକୁ ନାଲି କପଡ଼ାରେ ଗଣ୍ଠିଲି କରି ବାନ୍ଧି ଆପଣ ଯେଉଁ ଘରେ ଅଧିକ ସମୟ ରହୁଛନ୍ତି, ସେଇ ଘରେ ରଖିଦିଅନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ସଦାସର୍ବଦା ଲଢ଼େଇ ଝଗଡ଼ା, କଳିକଜିଆ ବା କଳିଗୋଳ ସଦାସର୍ବଦା ଲାଗି ରହୁଛି, ତେବେ ଏହା ଘରେ କେବଳ ନକାରାତ୍ମକ ଶକ୍ତିର ପ୍ରଭାବରୁ ଏପରି ଘଟୁଛି। ଘରେ କେହି କାହାରି କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଏଥିରୁ କିପରି ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ଶନିବାର ଦିନ ରାତିରେ ଗୋଟିଏ କଳା କପଡ଼ା ନେଇ ସେଥିରେ ଗୋଟିଏ ଟୁକୁଡ଼ା ଫିଟିକିରି ଖଣ୍ଡ ରଖି ଗୁଡ଼ାଇ ଦେବେ ଏବଂ ଏହାକୁ ନେଇ ଆପଣଙ୍କର ଘରେ ଥିବା ଆଲମିରା ଉପରେ ଏହାକୁ ରଖିଦେବେ। ଆପଣଙ୍କର କାଠ, ଷ୍ଟିଲ୍, ଯେକୌଣସି ଆଲମିରା ଥାଉ, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଆପଣ ଏହାକୁ କଳା କପଡ଼ାରେ ଫିଟିକିରି ଖଣ୍ଡକୁ ନେଇ ଏହାକୁ ନେଇକରି ଆପଣ ଶନିବାର ଦିନ ରାତିରେ ଏହି ଉପାୟଟିକୁ କରିବେ। ଆପଣଙ୍କର ଆଲମିରା ଉପରେ ଏହାକୁ ରଖିଦେବେ। ଆପଣ ଯେଉଁଦିନ ରଖିବେ, ସେଦିନ ମନେ ରଖିବେ। ଆପଣ 21 ଦିନ ପୁରି ସାରିବା ପରେ ଆପଣ ଏହାକୁ ନେଇ କୌଣସି ନଦୀ ଜଳରେ, ନଦୀର ସ୍ରୋତରେ ଭସାଇ ଦେବେ। ଏହି ଫିଟିକିରି ଖଣ୍ଡ ଆପଣଙ୍କର ଜୀବନରେ ଥିବା ସବୁ ସମସ୍ୟାକୁ, ଦୁଃଖକୁ, କଷ୍ଟକୁ ନେଇ ଚାଲିଯିବ ଏବଂ ଏହା ପାଣିରେ ଭାସିଯିବ। ଯାହା ବି ସମସ୍ୟା ଥାଉ ନା କାହିଁକି, ଆପଣ ସେଥିରୁ ତୁରନ୍ତ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ଦିନ ଧରି କୌଣସି ରୋଗ ବେମାରୀରେ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟ କୌଣସି ବ୍ୟାଧି, ଯେତେ ବଡ଼ ଭୟଙ୍କର ହେଉ, ଦୁଃସାଧ୍ୟ ବେମାରୀରେ ପୀଡ଼ିତ ଅଛନ୍ତି, ଯେତେ ଡାକ୍ତରୀ ଚିକିତ୍ସା କଲେ ମଧ୍ୟ ସେଥିରେ ଆପଣ ସୁଫଳ ପାଇପାରୁନାହାନ୍ତି, ଡାକ୍ତର ମଧ୍ୟ ରୋଗକୁ ଚିହ୍ନି ପାରୁନାହାନ୍ତି, ତେବେ ଆପଣ ଏହି ଉପାୟଟିକୁ କରନ୍ତୁ। ମଙ୍ଗଳବାର ଦିନ ଖଣ୍ଡିଏ ଫିଟିକିରି ଆପଣ ବା ଆପଣଙ୍କର ପରିବାରର ସଦସ୍ୟ ଯଦି କେହି ରୋଗରେ ଦୀର୍ଘ ଦିନ ହେବ ପୀଡ଼ିତ ଥାଆନ୍ତି, ଖଣ୍ଡିଏ ଫିଟିକିରି ଖଣ୍ଡିଏ ତକିଆ ତଳେ ନେଇକିରି ରଖି ଶୋଇଯାଆନ୍ତୁ। ପ୍ରତିଦିନ ଏହିପରି ସେଇ ଖଣ୍ଡିଏ, ସେଇ ଯେଉଁ ଫିଟିକିରିଟିକୁ ପ୍ରଥମ ଦିନ ଦେବେ, ସେଇ ଫିଟିକିରି ଖଣ୍ଡକ 11 ଦିନ ପର୍ଯ୍ୟନ୍ତ ମୁଣ୍ଡରେ ଦେଇକିରି ଶୋଇବେ। 11 ଦିନ ପୂରିବା ପରେ ସେଇ ଫିଟିକିରି ଖଣ୍ଡିକୁ ନେଇ ବାହାରେ ଡିଆସିଲି ଲଗେଇ ଜାଳିଦେବେ। ଏହାଦ୍ୱାରା ଆପଣଙ୍କ ଶରୀରରେ ଥିବା ସମସ୍ତ ରୋଗ ବ୍ୟାଧି ଜାଳି ପୋଡ଼ି ପାଉଁଶ ହୋଇଯିବ। କିନ୍ତୁ ଏଠାରେ ମନେ ରଖିବେ, ଏଇ 11 ଦିନ ମଧ୍ୟରେ ଆପଣ କୌଣସି ତାମସିକ ଭୋଜନ, ମାଛ, ମାଂସ, ନିଶା ଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବେ। 11 ଦିନ ପୂରିବା ପରେ ଆପଣଙ୍କର ଶରୀରରେ ଥିବା ରୋଗ ବ୍ୟାଧିରୁ ଆପଣ ଧୀରେ ଧୀରେ ସୁସ୍ଥ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣ ସୁସ୍ଥତା ଅନୁଭବ କଲା ପରେ ମଧ୍ୟ ଆପଣ ଏହିଭଳି ତାମସିକ ଜିନିଷଠାରୁ ସର୍ବଦା ଦୂରେଇ ରହିବା ଉଚିତ ହେବ। ଫଳରେ ଭବିଷ୍ୟତରେ ଅନ୍ୟ କୌଣସି ରୋଗ ଯେପରି ଆପଣଙ୍କୁ ଆକ୍ରମଣ କରିବ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ଟଙ୍କା ଆସିବାର ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି ଏବଂ ଆପଣ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ନିଜକୁ ଚଳାଇବା ପାଇଁ ବହୁତ ଲୋନ୍ କରଜରେ ବା ଧାର ଉଧାରରେ ବୁଡ଼ି ରହିଛନ୍ତି।
ଏଥିରୁ ଜଣାପଡ଼ୁଛି ଯେ ଆପଣ ଜଣାତରେ ହେଉ ବା ଅଜାଣତରେ ଆପଣଙ୍କର କୌଣସି ଏଭଳି ଭୁଲ କର୍ମ ପାଇଁ ଆପଣଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ନାହାନ୍ତି, ମା ଲକ୍ଷ୍ମୀ ରୁଷ୍ଟ ଅଛନ୍ତି, ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ଦାରିଦ୍ରତା ଗ୍ରାସ କରିଛି, ଟଙ୍କା ପଇସା ଆସିବାର ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି। ଆପଣ ଚାହୁଁଛନ୍ତି ଆପଣଙ୍କର ସେଇ ପୂର୍ବ ଅବସ୍ଥାକୁ ଫେରିଯିବା ପାଇଁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ, ତେବେ ଆପଣ ଯେକୌଣସି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ତେବେ ଆପଣ ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ନାଲି କପଡ଼ାରେ ଗୋଟିଏ ଫିଟିକରି ଖଣ୍ଡିଏ ବାନ୍ଧି ଆପଣଙ୍କର ଠାକୁରଙ୍କ ଘରେ ମା ଲକ୍ଷ୍ମୀଙ୍କ ଫଟୋ ସମ୍ମୁଖରେ ବସି ଘିଅର ଦୀପ ପ୍ରଜ୍ୱଳନ କରିବେ ଏବଂ ସେଠାରେ ଆପଣ ଯେତେବେଳେ ଘିଅ ଦୀପ ପ୍ରଜ୍ୱଳନ କରିବେ, ନାଲି କପଡ଼ାରେ ଯେଉଁ ବାନ୍ଧିଥିବେ ଫିଟିକିରି ତାକୁ ହାତରେ ଧରିଥିବେ ଓ ମା ଲକ୍ଷ୍ମୀଙ୍କର ଏଇ ମନ୍ତ୍ରକୁ 21 ଥର ଜପ କରିବେ। ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ 21 ଥର ଜପ କରିବେ। 21 ଥର ଜପ କରିସାରିବା ପରେ ଆପଣ ଯେଉଁ ହାତରେ ଧରିଛନ୍ତି ଫିଟିକିରି ନାଲି କପଡ଼ାରେ ବନ୍ଧା ହେଇଛି, ତାକୁ ଗଣ୍ଠିଲି କରି ଆପଣ ତାକୁ ଆଣିକିରି ଆପଣ ଯେଉଁଠି ଧନ କ୍ୟାସ୍ ଟ୍ରେଜେରୀ ବକ୍ସ ରଖୁଛନ୍ତି ସେଇ ଜାଗାରେ ରଖିଦେବେ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବକୁ ବା ସମ୍ପର୍କୀୟମାନଙ୍କୁ ବହୁଳ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ କମେଣ୍ଟ ବକ୍ସରେ ଲେଖିଦେବେ ଜୟ ମା ଲକ୍ଷ୍ମୀ।